ନାଚୁଛନ୍ତି ଅଙ୍ଗନୱାଡ଼ି ଦିଦି, ପିଲାଙ୍କୁ ନାଚ ଗୀତ କରି ପଢ଼ାଉଛନ୍ତି ପାଠ। ତେବେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ନାଚ ଗୀତ ମାଧ୍ୟମରେ ପ୍ରାକ୍ ଶିକ୍ଷାଦାନ କରାଉଛନ୍ତି ଏହି ଅଙ୍ଗନୱାଡ଼ି ଦିଦି। ତେବେ ଅଙ୍ଗନୱାଡ଼ି ଦିଦିଙ୍କର ଏହି ନିଆରା ପାଠପଢ଼ାକୁ ନେଇ ପ୍ରଶଂସା କରୁଛନ୍ତି ଅଭିଭାବକ। ତେବେ ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଚିକଲଖଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଏଠାରେ 20ରୁ ଅଧିକ ଶିଶୁ ପ୍ରାକ୍ ଶିକ୍ଷାଦାନ ପାଇଁ ଆସିଥାନ୍ତି। ସାଧାରଣତଃ ଛୋଟ ଛୋଟ ଶିଶୁ କେନ୍ଦ୍ରକୁ ଆସିବା ପାଇଁ ନାରାଜ ହେଉଥିବା ବେଳେ ଦିଦିଙ୍କର ଏହି ନିଆରା ଶିକ୍ଷାଦାନ ପ୍ରତି ଆଗ୍ରହୀ ହୋଇ ପିଲାମାନେ କେନ୍ଦ୍ରକୁ ଆସୁଥିବା ଦେଖିବାକୁ ମିଳିଛି। ତେବେ ଅଙ୍ଗନବାଡ଼ି କର୍ମୀ କେ ସୁଜାତାଙ୍କର ଏହି ନିଆରା ଢଙ୍ଗର ଶିକ୍ଷାଦାନକୁ ନେଇ ଅଭିଭାବକମାନେ ବେଶ୍ ଖୁସି ଅଛନ୍ତି। ନାଚ ଓ ଗୀତ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଥିବାରୁ ପିଲାମାନେ ଖୁସିରେ ଆସି ପାଠ ବି ପଢ଼ୁଛନ୍ତି। ତେବେ ଦିଦିଙ୍କର ଏହି ପାଠପଢ଼ା ଶୈଳୀକୁ ନେଇ ଅଭିଭାବକମାନେ ଦିଦିଙ୍କୁ ପ୍ରଶଂସା ବେଶ୍ କରୁଛନ୍ତି। ତେବେ ଦିଦିଙ୍କର ନାଚର ତାଳେ ତାଳେ ପିଲାମାନେ ନାଚି ନାଚି ପାଠ ପଢ଼ୁଥିବା ବେଳେ ଦିଦି ସୁଜାତାଙ୍କର ଏହି ପ୍ରୟାସ ଏବେ ଛତ୍ରପୁର ବ୍ଲକରେ ଲୋକପ୍ରିୟ ହୋଇସାରିଛି। ସେପଟେ ଦିଦିଙ୍କର ଏଭଳି ପ୍ରୟାସ ପାଇଁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।